ଦେଶରେ ଦୁଇଟି କରୋନା ଟିକାକୁ ଗ୍ରୀନ୍ ସିଗ୍ନାଲ। କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି Drugs Controller General of India ବା ଡିସିଜିଆଇ। ଏହି ଘୋଷଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିର ଦିନକୁ ଐତିହାସିକ ବୋଲି କହିଛନ୍ତି। ସେପଟେ ଡିସିଜିଆଇର ଘୋଷଣାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସ୍ୱାଗତ କରିଛି। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁସାରେ ପ୍ରାଥମିକ ପର୍ଯ୍ୟାୟରେ ଦେଶର 3 କୋଟି କରୋନା ଯୋଦ୍ଧାଙ୍କୁ ମାଗଣାରେ ଟିକା ବଣ୍ଟନ କରାଯିବ। ପୂର୍ବରୁ କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ଏକ୍ସପର୍ଟ ପ୍ୟାନେଲ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଥିଲା।
The CDSCO has decided to accept the recommendations of the expert committee and accordingly vaccines of Messrs. Serum and Bharat Biotech are being approved for restricted use in emergency situation and permission is being granted to Messrs. Cadila Healthcare for conduct of phase 3 clinical trial in India.
Bharat Biotech ଏବଂ ଆଇସିଏମ୍ଆର୍ ଦ୍ୱାରା କୋଭାକ୍ସିନ୍ ପ୍ରସ୍ତୁତ କରାଯାଇଛି। ସେହିଭଳି ଅକ୍ସଫୋର୍ଡର ଟିକା କୋଭିସିଲ୍ଡ ଭାରତରେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଏବଂ ଆଷ୍ଟ୍ରାଜେନେକା ଦ୍ୱାରା ପ୍ରସ୍ତୁତ କରାଯାଇଛି। କୋଭିସିଲ୍ଡ 90% ପର୍ଯ୍ୟନ୍ତ ଲାଭଦାୟକ ବୋଲି ଆଷ୍ଟ୍ରାଜେନେକା ପକ୍ଷରୁ କୁହାଯାଇଛି। ଏହି ଟିକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିନାହିଁ। କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍ ନେବା ପରେ ଦ୍ୱିତୀୟ ଟିକା 70% ପର୍ଯ୍ୟନ୍ତ ଲାଭଦାୟକ ବୋଲି କମ୍ପାନୀ ପକ୍ଷରୁ ଦୃଢ଼ୋକ୍ତି ପ୍ରକାଶ କରାଯାଇଛି। ସେହିଭଳି ପ୍ରଥମ ସ୍ୱଦେଶୀ ଟିକା ଭାବରେ କୋଭାକ୍ସିନ୍କୁ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି।
The two vaccines have been approved and under restricted use and emergency use authorization, and they have been done with full, tremendous scientific discussions by the SEC on 2 days, on 2nd January and 1st January for 8 hours, and they gave their recommendations, following which the drug controller had further deliberation and has approval. So this is wonderful news for India.
Bharat ପାଇଁ ଏହି ଦୁଇଟି ଟିକା ନିହାତି ଜରୁରୀ, କାରଣ ଫାଇଜର ଏବଂ ମଡେନା ଟିକା ତୁଳନାରେ ଏହି ଦୁଇଟି ଟିକା ବହୁତ ଶସ୍ତାରେ ସରକାରଙ୍କୁ ମିଳିପାରିବ। ଯଦିଓ ଟିକା ମୂଲ୍ୟ କେତେ ସେ ନେଇ କମ୍ପାନୀ ପକ୍ଷରୁ କୌଣସି ଘୋଷଣା କରାଯାଇନି। ଏଥିସହିତ ଏହାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରିବାକୁ ପଡ଼ିବ ନାହିଁ। କୋଭାକ୍ସିନ୍ ଏବଂ କୋଭିସିଲ୍ଡର ସଂରକ୍ଷଣ ପାଇଁ ଡିପ୍ କୋଲ୍ଡ ଷ୍ଟୋରେଜର ଆବଶ୍ୟକତା ନାହିଁ ବୋଲି ଜଣାପଡ଼ିଛି।
Now we have vaccines which are being manufactured in India, and therefore we don't have to rely on vaccines coming from outside. And they're cost effective, they're easy to administer between 2 to 8 degrees centigrade, which is what can be done in an ordinary fridge. And we already have a very strong backbone of a universal immunization program. Therefore, I think this is great news, and we should, in a very short period, start rolling out the vaccine. And this will really help us to bring down our mortality and get a control of the pandemic.
ପୂର୍ବରୁ ଫାଇଜର ଟିକା ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଥିଲେ ମଧ୍ୟ କିଛି ତଥ୍ୟ ଅଭାବରୁ ଏକ୍ସପର୍ଟ ପ୍ୟାନେଲ ଅନୁମତି ଦେଇନଥିଲା। ପୂର୍ବରୁ ଏହାକୁ ବ୍ରିଟେନରେ ଅନୁମତି ଦିଆଯାଇଛି। ଏଥିସହିତ ଭାରତରେ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ କ୍ୟାଡିଲା ହେଲ୍ଥ କେୟାର ଲିମିଟେଡ୍କୁ ଅନୁମତି ଦିଆଯାଇଛି। 1000 ଲୋକଙ୍କ ଉପରେ ଏହି ଟିକା ପରୀକ୍ଷଣ କରାଯିବ। Bureau report, Nandighosh TV.